ଆଜି ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ରରେ ନାରୀ ମୋହିନୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଯଦି ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ସେ ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଯାହା ଚାହିଁବେ ତାହା କରିବ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେବେ ଏହି ବିଧିଟି ଆପଣ କେବଳ ବୁଧବାର ଆଉ ଶୁକ୍ରବାର ଦିନ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିବେ। ତାପରେ ନିଜ ଘରେ କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଗୋଟିଏ ତୁଳସୀ ପତ୍ରରେ ସେ ଝିଅ ବା ମହିଳାର ନାମ ଲେଖିବେ ଏବଂ ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ। ଏହାକୁ ଲେଖିସାରିବା ପରେ ଏହି ଦୁଇଟି ତୁଳସୀ ପତ୍ରକୁ ପାଣିରେ ଏହିପରି ପକାଇଦେବେ ଆଉ ତାପରେ ଗୋଟିଏ ମନ୍ତ୍ର ମାତ୍ର 3 ଥର ଜପ କରିବେ। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମବଶ୍ୟ ଫଟ୍ ସ୍ୱାହା। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମବଶ୍ୟ ଫଟ୍ ସ୍ୱାହା। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମବଶ୍ୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 3 ଥର ପଢ଼ି ସାରିବା ପରେ ଏହି ପାଣିରେ 3 ଥର ଫୁଙ୍କିଦେବେ। ତାପରେ ଏହି ଗ୍ଲାସକୁ ନିଜ ଖଟ ତଳେ ରଖିଦେବେ। ତା ପରଦିନ ସକାଳୁ ବାସି ମୁହଁରେ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ଏହି ପାଣିରୁ 3 ଢୋକ ପାଣି ପିଇଦେବେ ଆଉ ବାକି ବଳକା ପାଣିକୁ କୌଣସି ଏକ ଫୁଲ ଗଛ ମୂଳରେ ଢାଳିଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।